ଶୁଣ ଶୁଣ ଶୁଣ।
এই রেডি কর, রেডি কর। পারাদ্বীপ পোর্টের হেলথ অফিসর লাঞ্ছনার সময় ধরা পড়ছে সিবিআই হাতে।
ପାରାଦୀପ ବନ୍ଦରକୁ ଏଣ୍ଟ୍ରି କରୁଥିବା ପ୍ରତ୍ୟେକ ଜାହାଜର କ୍ରିଉ ମେମ୍ବରମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ସେ ଦାୟିତ୍ୱ ହେଉଛି ବନ୍ଦରର ସ୍ୱାସ୍ଥ୍ୟ ଅଧିକାରୀଙ୍କର। ଡାକ୍ତର ବାବୁ ସାର୍ଟିଫିକେଟ୍ ଦେବା ପାଇଁ ଜଣକୁ ପିଛା ପ୍ରଥମେ 500 ଟଙ୍କା ଲେଖେ ନେଉଥିଲେ। ହେଲେ ଆମର ମୁଣ୍ଡ ପିଛା ହିସାବ ଆଗା।
বন্দর মধ্যে চাকরি করে লাঞ্চের জন্য এমনি পার হেড হিসাব করছিল।
ପରେ ସେଇ ପର ହେଡ୍ ଆମାଉଣ୍ଟ 1500ରେ ଯାଇକି ପହଞ୍ଚିଥିଲା ରେ ବାପୁ। ତେଣୁ ଜାହାଜର କ୍ଲିୟରେନ୍ସ ପାଇଁ ଜାହାଜ କମ୍ପାନୀ ମାନେ ବାଧ୍ୟ ହେଇକି ମୋଟା ଅଙ୍କର ଲାଞ୍ଚ ଗଣିଥାନ୍ତି। ବୋଲେ ସାର୍ଟିଫିକେଟ୍ କ'ଣ ମାଗଣାରେ କିଆ?
স্বাস্থ্য অধিকারী হয় ক্ষমতার অপব্যবহার করছে আর লাঞ্চ নিয়েছে।
ଗତ 12 ତାରିଖରେ ଏମିନେନ୍ସ କମ୍ପାନୀର 70 ଜଣ କ୍ରିଉ ମେମ୍ବରଙ୍କ ପାଇଁ ଡାକ୍ତର ବାବୁ 70,000 ଟଙ୍କା ଡିମାଣ୍ଡ କରିଥିଲେ। ହେଲେ 54,000ରେ କଥାଟା ଛିଣ୍ଡିଥିଲା। କଥା ନେଇକି ବିରି ଓଳିଆରେ ପେଟ ପୁରିନି, ଥଣ୍ଟ ମାରିକି ଖାଇ ଖାଇ ଯିବ ବୋଲେ।
ওটা নয় গো, ଏତେ ଖାଇ ଖାଇ ନ ପୁରେ ପେଟ, ବିରି ଓଳିଆରେ ମାରୁଛି ଥାଣ୍ଟ। তবে তো জাহাজ কোম্পানি সব টাকা দিয়ে থাকবে, ডাক্তারবাবু ধরা পড়লো কেমন?
ପୂର୍ବ ଯୋଜନା ଅନୁସାରେ କମ୍ପାନୀର କର୍ମଚାରୀ 54,000 ଟଙ୍କା ଲାଞ୍ଚ ଦେଇଥିଲେ। ଲୁଚି ରହିଥିବା ସିବିଆଇ ଟିମ୍ ଖପା ଖପ ଦୌଡ଼ିକି ଆସିକି ଡାକ୍ତର ବାବୁକୁ ମାରି। ଅଚାନକ କେଉଁଟା ହେଲା କିଛି ବୁଝା ପଡ଼ିଲାନି।
তার মানে তো ডাক্তার মশাই লোভ করে একদম ফসে গেল।
ବାନ୍ଦର କ୍ୱାର୍ଟର ସହିତ ପାରାଦୀପରେ ଥିବା ବଡ଼ ଘରକୁ ମଧ୍ୟ ସିବିଆଇ ଟିମ୍ ଚଢ଼ଉ କରୁଥିଲା ରେ। ତାଙ୍କ କ୍ୱାର୍ଟରରୁ 17 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ ଦେଇଥିଲା। ଆଉ ବାବୁ ଶୋଉଥିବା ବିଛଣା ତଳୁ 20,000ରୁ ଅଧିକ ଆମେରିକାନ ଡଲାର ମଧ୍ୟ ଜବତ ହେଇଥିଲା। ବିଦେଶୀ ବ୍ରାଣ୍ଡର ମାଳ ମାଳ ସିଗାରେଟ ସହିତ ପରଫ୍ୟୁମ୍ ଆଉ ପେଟି ପେଟି ମଦ ବୋତଲ ମଧ୍ୟ ଜବତ ହେଇଛନ୍ତି। ବୋଲେ ଦାନ ସାଙ୍ଗରେ ଦକ୍ଷିଣାଟା ଦିଅନ୍ତି ନା।
তবে তো ডাক্তার মশাই একদম দুর্নীতিগ্রস্ত অফিসার ছিল, হ্যাঁ?
କ୍ଷମତା ପାଇଥିଲା ବୋଲି ବାବୁ ଇନ୍ଦ୍ରଚନ୍ଦ୍ର ମାନୁନଥିଲା, ମନ ଇଚ୍ଛା ଲାଞ୍ଚ ଖାଉଥିଲା। ତେଣୁ ଲାଞ୍ଚ ଖିଆ ଆଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଏବେଠୁ ସାବଧାନ ହେଇଯାଆନ୍ତୁ। କଥା ନାଇଁ କି ଜୁଆର ପାଣି ଉଜାଣି ନଥାଏ, ସବୁବେଳେ ଧନ ଯୌବନ ଥାଏ ବୋଲେ।
ওটা নয় গো, ଧନ ଯଉବନ ଜୁଆର ପାଣି ସବୁବେଳେ ନଥାଏ ଉଜାଣି।